ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଆଗରୁ ଅନେକ ଗୁଡ଼ିଏ ସାମତଳିକ ଚିତ୍ର ବିଷୟରେ ଜାଣିଛ। ଗୋଟିଏ ସମତଳରେ ରହୁଥିବା ତୁମେ ତ୍ରିଭୁଜ, ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ମଧ୍ୟ ପଢ଼ିଛ। ସେହିପରି ଏଗୁଡ଼ିକ ହେଲା ତୁମର ସରଳ ରୈଖିକ ଚିତ୍ର। ସେହିପରି ଆଉ ଗୋଟିଏ ସାମତଳିକ ଚିତ୍ର ବୃତ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେମାନେ ଆଗରୁ ବୃତ୍ତ କମ୍ପାସ ସାହାଯ୍ୟରେ ଅଙ୍କନ କରି ଜାଣିଛ। ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ବୃତ୍ତାକୃତି ପଦାର୍ଥ ମଧ୍ୟ ଦେଖିଛେ। ସେହିପରି କେତେ ଗୁଡ଼ିଏ ବୃତ୍ତାକୃତି ପଦାର୍ଥର ଚିତ୍ର ମୋ ପାଖେ ଅଛି, ଦେଖିନିଅ। ତୁମେ ଏଇସବୁ ଚିତ୍ର ତୁମର ଦୈନନ୍ଦିନ ଜୀବନରେ ଦେଖିଛ। ଏଠି କେତୋଟି ବୃତ୍ତାକୃତି ପଦାର୍ଥ ଆମେ ଦେଖିପାରୁଛେ। ଦୈନନ୍ଦିନ ଜୀବନରେ ଏହିପରି ଆମେ ବହୁତ ଗୁଡ଼ିଏ ବୃତ୍ତାକୃତି ପଦାର୍ଥ ଦେଖିଛେ ଏବଂ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ ମଧ୍ୟ କରିଛେ। କିନ୍ତୁ ଆଜି ଆମେ ଜାଣିବା ବୃତ୍ତର ସଂଜ୍ଞା କ'ଣ। ଗଣିତରେ ବୃତ୍ତର ସଂଜ୍ଞା ହେଉଛି ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଏଠି ଆମେ ଦେଖିପାରୁଛେ ଯେ ଗୋଟିଏ ସମତଳରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ନେଇଛେ ଓ, ତାହାଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଯେଉଁ ସବୁ ବିନ୍ଦୁ ଆମେ ଚିହ୍ନଟ କରୁଛେ, ସେଇ ବିନ୍ଦୁମାନଙ୍କର ସେଟ୍କୁ ନେଲେ ବୃତ୍ତ ଗଠିତ ହୋଇଥାଏ। ତେଣୁ ଏଠି ଆମେ ବୃତ୍ତର ସଂଜ୍ଞା ଦେଖିଲେ। ତାପରେ ଏଇ ବୃତ୍ତର ସଂଜ୍ଞାଟି ଭଲ ଭାବରେ ବୁଝିବା ପାଇଁ ଆସ, ଗୋଟିଏ ମୋ ପାଖରେ ମଡେଲ ଅଛି, ଯାହାକୁ କି ସର୍କୁଲାର ଜିଓ ବୋର୍ଡ଼ କୁହାଯାଏ। ଏଇ ମଡେଲ ସାହାଯ୍ୟରେ ଆମେ ବୃତ୍ତର ସଂଜ୍ଞାଟି ଭଲ ଭାବରେ ବୁଝିନେବା। ତୁମେ ଚିନ୍ତା କର, ମନେକର ଏଇଠି ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ, ତାଠାରୁ ଏହି ନିର୍ଦ୍ଦିଷ୍ଟ ଦୂରତାରେ ମୁଁ ବିନ୍ଦୁ ଗୁଡ଼ିଏ ଚିହ୍ନଟ କଲି। ଏହି ବିନ୍ଦୁମାନଙ୍କର ସେଟ୍କୁ ନେଇ ଯାହା ଗଠିତ ହେଲା ତାକୁ କୁହାଗଲା ବୃତ୍ତ। ଏଠି ତୁମେ ବୃତ୍ତର ଧାରଣା ପାଇପାରୁଛ। ଏଇ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବା ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତା ଆମେ ନେଇଛେ, ଏଇ ଦୂରତାକୁ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି ଆମେ ଜାଣିପାରୁଛେ ଯେ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛି। ଏହି ଅସଂଖ୍ୟ ବିନ୍ଦୁ ମଧ୍ୟରୁ ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତେବେ ଏହାକୁ କୁହାଯାଏ ବୃତ୍ତର ଏକ ଜ୍ୟା। ବୃତ୍ତର କେନ୍ଦ୍ରବିନ୍ଦୁ, ନିର୍ଦ୍ଦିଷ୍ଟ ଦୂରତାଟି ହେଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଆମେ ପାଉଛୁ ବୃତ୍ତର ଜ୍ୟା। ତେବେ ଆସ, ବୋର୍ଡ଼ରେ ଆମେ ଏଇ ଅଂଶ ଗୁଡ଼ିକ ଆଉଥରେ ଦେଖିନେବା। ଗୋଟିଏ ବୃତ୍ତ ଆମେ ଜାଣିଲେ, ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁ ଗୁଡ଼ିକ ଆମେ ନେଇ ବୃତ୍ତ ଗଠିତ କରିଛେ ବା ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ କୁହାଯାଉଛି ବୃତ୍ତ। ଓ ବିନ୍ଦୁ ହେଲା ବୃତ୍ତର କେନ୍ଦ୍ର ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତା ଆମେ ନେଉଛେ ଓ ଏ, ଓ ବି ହେଉ, ଓ ସି ହେଉ, ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତାରେ ବୃତ୍ତର ସମସ୍ତ ବିନ୍ଦୁ ଅଛନ୍ତି, ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତାକୁ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଓ ଏ, ଓ ବି ଏବଂ ଓ ସି ସମାନ ହେବ, ନିର୍ଦ୍ଦିଷ୍ଟ ଦୂରତାରେ ସମାନ ଦୂରତାରେ ଅଛନ୍ତି ବିନ୍ଦୁ ଗୁଡ଼ିକ। ଏହାକୁ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ରେଡ଼ିୟସ୍, ତେଣୁ ଆକୁ ସ୍ମଲ୍ ଆର୍ ଭାବରେ ମଧ୍ୟ ଲେଖାଯାଇଥାଏ। ସ୍ମଲ୍ ଆର୍ ଭାବରେ ମଧ୍ୟ ଆମେ ଲେଖିଥାଉ। ତାପରେ ମୁଁ କହିଲି ବୃତ୍ତ ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ କୁହାଯାଏ ବୃତ୍ତର ଜ୍ୟା। ତେଣୁ ପି କ୍ୟୁ ହେଉଛି ବୃତ୍ତର ଏକ ଜ୍ୟା। ଏଇଠୁ ତୁମେ ଜାଣିପାରୁଥିବ ପିଲାମାନେ ଯେ ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ପାଇପାରିବା ଏବଂ ଯେହେତୁ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛି, ଆମେ ଯୋଡ଼ିଲେ ବୃତ୍ତର ଅସଂଖ୍ୟ ଜ୍ୟା ପାଇପାରିବା। କିନ୍ତୁ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇ ଯାଇଥାଏ, ମନେକର ଆମେ ଏଇଠି ଗୋଟେ ଜ୍ୟା ନେଲେ XY, ଯାହାକି ବୃତ୍ତର କେନ୍ଦ୍ର ଦେଇ ଯାଇଛି। XY ଜ୍ୟାଟି ଆମେ ଦେଖିପାରୁଛେ ବୃତ୍ତର କେନ୍ଦ୍ର ଦେଇ ଯାଇଛି। ଏହିପରି ଜ୍ୟାକୁ ଆମେ ବୃତ୍ତର ବ୍ୟାସ ବୋଲି କହିଥାଉ। କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ କୁହାଯାଏ ବୃତ୍ତର ବ୍ୟାସ। ଏଇଠି ପିଲାମାନେ ଲକ୍ଷ୍ୟ କର, OX ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏବଂ OY ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଜାଣିପାରୁଛେ XY ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ ବ୍ୟାସ ହେଲା ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତେଣୁ ଆମେ ଏଇଠି ବୃତ୍ତ ସମ୍ବନ୍ଧରେ ବିଭିନ୍ନ ଅଂଶ ସମ୍ବନ୍ଧରେ ଆମେ ଜାଣିଲେ। ଏହାପରେ ଆସ ବୃତ୍ତ ବିଷୟରେ ଗୋଟିଏ ଉପପାଦ୍ୟକୁ ଦେଖିବା, ଉପପାଦ୍ୟ ପଢ଼ିବା। ଉପପାଦ୍ୟ 7 ତୁମ ବହିରେ ଅଛି ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମୁଁ ଏଠି ବ୍ୟାସ ଭିନ୍ନ ଏକ ଜ୍ୟା କହିଛି। ଏଇଟିକୁ ଆମେ ଉପପାଦ୍ୟର ସାମାନ୍ୟ କଥନ କହିଥାଉ ଏବଂ ସାମାନ୍ୟ କଥନର ଆମେ ଜାଣିଛେ ପ୍ରଥମ ଭାଗଟି ହୋଇଥାଏ ଦତ୍ତ ଏବଂ ତା ପରବର୍ତ୍ତୀ ଭାଗଟି ହୋଇଥାଏ ପ୍ରାମାଣ୍ୟ ବା ଯାହା ଆମେ ପ୍ରମାଣ କରିବା। ଆମେ ଯାହା ଦତ୍ତ ଅଛି ତାକୁ ନେଇ ଚିତ୍ର ଅଙ୍କନ କରିବା। ମନେକର ଗୋଟେ ବୃତ୍ତ ନେଲେ, ବୃତ୍ତ ହେଉଛି ଏସ୍ ବୃତ୍ତ। ଏସ୍ ବୃତ୍ତର ଆମେ ନାମକରଣ କଲେ ଏସ୍ ବୃତ୍ତ। ଏସ୍ ବୃତ୍ତର ଗୋଟିଏ ଜ୍ୟା ଆମେ ନେଲେ AB, ଯେଉଁଠିକି ବୃତ୍ତର ବ୍ୟାସ ନୁହେଁ, ବ୍ୟାସ ଭିନ୍ନ ଏକ ଜ୍ୟା ନେଇଛେ। ବୃତ୍ତର କେନ୍ଦ୍ର ନେଇଛେ ଓ ବିନ୍ଦୁ। ଏତିକି ଆମକୁ ଦତ୍ତ ଅଛି। ଆମେ ପ୍ରମାଣ କରିବା ଯେ ଓ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମନେକର OD ହେଉଛି ଓ ବିନ୍ଦୁରୁ ଅଙ୍କିତ ଲମ୍ବ। ତେଣୁ ଦତ୍ତ ମୁଁ ଲେଖିଲି ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଲମ୍ବ OD। ପ୍ରମାଣ କରିବା ବା ପ୍ରାମାଣ୍ୟ ହେଲା OD AB କୁ ସମଦ୍ୱିଖଣ୍ଡ କରେ, ତେଣୁ AD ସମାନ BD। ଦତ୍ତ ଆଉ ପ୍ରାମାଣ୍ୟ ଲେଖିନେଲେ ସାମାନ୍ୟ କଥନକୁ ଦେଖିକି। ବର୍ତ୍ତମାନ ଆମେ ଯିବା ଆବଶ୍ୟକୀୟ ଅଙ୍କନ। ଏଇଟା ପ୍ରମାଣ କରିବା ପାଇଁ ଆମେ କ'ଣ କରିବା? OA ଏବଂ OB କୁ ସଂଯୋଗ କରିବା। OA ଏବଂ OB ଯୋଡ଼ିଦେଲେ। ବର୍ତ୍ତମାନ ଆସିଲେ ପ୍ରମାଣକୁ। ତ୍ରିଭୁଜ ODA ଏବଂ ତ୍ରିଭୁଜ ODB ମଧ୍ୟରେ ଆମେ ଦେଖିପାରୁଛେ OA ସମାନ OB। କାହିଁକି ସମାନ ହେଉଛି? ଆମେ ଜାଣିଛେ ଯେ ଗୋଟିଏ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧ ସମାନ ହୁଏ। ଏକା ବୃତ୍ତର ବ୍ୟାସାର୍ଦ୍ଧ ଯୋଗୁଁ OA ସମାନ OB ଏବଂ OD ହେଉଛି ଦୁଇ ତ୍ରିଭୁଜ ପାଇଁ ସାଧାରଣ ବାହୁ। ଆଉ ଆମକୁ ଦତ୍ତ ଅଛି OD AB ପ୍ରତି ଲମ୍ବ, ତେଣୁ କୋଣ ODA ସମାନ କୋଣ ODB ପ୍ରତ୍ୟେକ ସମକୋଣ। ତେଣୁ ଏଠୁ ଆମେ ଜାଣିଲେ ତ୍ରିଭୁଜ OAD ଆଉ ତ୍ରିଭୁଜ OBD ସର୍ବସମ। ଏଇଟା କେଉଁ ସର୍ବସମତାର ସର୍ତ୍ତ? ସମକୋଣ କର୍ଣ୍ଣ ବାହୁ ବା ସକ ବା ସର୍ବସମତା। ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଆମେ କହିପାରିବା ତାର ଅନୁରୂପ ବାହୁ ସମାନ। ତେଣୁ ଆମେ ଲେଖିବା AD ସମାନ BD। ପ୍ରମାଣିତ ହେଲା AD ସମାନ BD। ଏଠି ତୁମର ବୃତ୍ତର ଉପପାଦ୍ୟ 7 ବହୁତ ଜରୁରୀ ଉପପାଦ୍ୟ। ଏହାର ବହୁତ ଗୁଡ଼ିଏ ଆମେ ଦେଖିପାରିବା ଆଗକୁ ପ୍ରୟୋଗ। ଆମେ ଜାଣିଲେ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଏହାର ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଏହାର ବିପରୀତକୁ ଯିବା। ବିପରୀତ ଉପପାଦ୍ୟ ଯିବା ପୂର୍ବରୁ ଗୋଟିଏ ଅନୁସିଦ୍ଧାନ୍ତ ଦେଖିନେବା। ଅନୁସିଦ୍ଧାନ୍ତଟି ହେଉଛି ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଆମେ ଧରିନେବା, ଯଦି ସମ୍ଭବ, ମନେକର ସରଳ ରେଖାଟି ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କରୁଛି, ଏ, ବି ଆଉ ସି। ତିନୋଟି ବିନ୍ଦୁରେ ଛେଦ କଲେ ଆମର କ'ଣ ଅସୁବିଧା ହେଉଛି ଆମେ ଦେଖିବା। ମନେକର ସରଳ ରେଖାଟି ବୃତ୍ତକୁ ଏ ବିନ୍ଦୁରେ, ବି ବିନ୍ଦୁରେ ଏବଂ ସି ବିନ୍ଦୁରେ ଛେଦ କରୁଛି। ବୃତ୍ତର କେନ୍ଦ୍ର ଓ ହେଇଥାଉ। ଓ ବୃତ୍ତର କେନ୍ଦ୍ର ହେଲେ OD ମନେକର ଏଇ ସରଳ ରେଖା ପ୍ରତି ଲମ୍ବ, AB ପ୍ରତି ଲମ୍ବ। ଆମେ କହିଲେ ଯେ ସରଳ ରେଖାଟି ବୃତ୍ତକୁ ଏ, ବି ଆଉ ସି ବିନ୍ଦୁରେ ଛେଦ କରୁଛି। ତେଣୁ AB ମଧ୍ୟ ବୃତ୍ତର ଜ୍ୟା ଏବଂ AC ମଧ୍ୟ ହେଉଛି ବୃତ୍ତର ଜ୍ୟା। କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ମୁଁ କହିବି ଯେ AD ସମାନ BD। ସେହି ସର୍ତ୍ତ ଅନୁସାରେ ଯଦି AD BD ସମାନ ହେଉଛି, ତେଣୁ AD ଆଉ CD ମଧ୍ୟ ସମାନ ହେବା କଥା, କାରଣ AC ମଧ୍ୟ ହେଉଛି ବୃତ୍ତର ଜ୍ୟା। AD ଆଉ BD ସମାନ, AD ଆଉ CD ସମାନ। ଏହା କିନ୍ତୁ ଅସମ୍ଭବ, କାରଣ D ବିନ୍ଦୁ ପରେ B ବିନ୍ଦୁ ଅଛି, ତାପରେ ଆସୁଛି C ବିନ୍ଦୁ। ଏହା ସମ୍ଭବ ହେବ କେତେବେଳେ? ଯଦି B ଆଉ C ଅଭିନ୍ନ ହୁଅନ୍ତି, ତେବେ ଯାଇ AD ସାଙ୍ଗରେ DB ଆଉ BC ସମାନ ହୋଇପାରିବ। ତେଣୁ ଏଇ ଯେଉଁ ଅସମ୍ଭବ ପୋଜିସନଟି ଆମେ କାହିଁକି ପାଇଲେ? କାରଣ ଆମେ ଧରି ନେଇଥିଲେ ଯେ ସରଳ ରେଖା ବୃତ୍ତକୁ ତିନୋଟି ବିନ୍ଦୁରେ ଛେଦ କରେ। ତେଣୁ ଏଇଥିରୁ ପ୍ରମାଣ ହେଲା ଯେ ଗୋଟିଏ ସରଳ ରେଖା ତିନୋଟି ବିନ୍ଦୁରେ ଛେଦ କରିବ ନାହିଁ, କେବଳ ଦୁଇଟି ବିନ୍ଦୁରେ ବୃତ୍ତକୁ ଛେଦ କରିପାରିବ। ବର୍ତ୍ତମାନ ଆମେ ଆସ ଦୁଇଟି ଚିତ୍ର ଦେଖିବା। ମୋ ପାଖରେ ଦୁଇଟି ବୃତ୍ତ ଅଛି ପିଲାମାନେ, ଦେଖ। ଯେତେବେଳେ ମୁଁ ବୃତ୍ତ ଦୁଇଟିକୁ ରଖୁଛି ଗୋଟିଏ ଉପରେ ଗୋଟେ, ବୃତ୍ତ ଦୁଇଟି ପୁରା ମିଶି ଯାଉଛି। ଆଉ ଦୁଇଟି ବୃତ୍ତ ଦେଖ, ଏଇ ଦୁଇଟି ବୃତ୍ତ ମଧ୍ୟ ଯେତେବେଳେ ଆମେ ଗୋଟେ ଉପରେ ଗୋଟେ ରଖୁଛେ, ବୃତ୍ତ ଦୁଇଟି ପୁରା ମିଶି ଯାଉଛି। ଏହିପରି ବୃତ୍ତକୁ କୁହାଯାଏ ସର୍ବସମ ବୃତ୍ତ। ତୁମେମାନେ ଆଗରୁ ତ୍ରିଭୁଜର ସର୍ବସମତା ବିଷୟରେ ପଢ଼ିଛ। ସେହିପରି ସର୍ବସମ ବୃତ୍ତ, ସର୍ବସମତାର, ତ୍ରିଭୁଜର ସର୍ବସମତାର ଅନେକ ଗୁଡ଼ିଏ ସର୍ତ୍ତ ପଢ଼ିଛ। କିନ୍ତୁ ସର୍ବସମ ବୃତ୍ତ, ଦୁଇଟି ବୃତ୍ତ ସର୍ବସମ ହେବା ପାଇଁ କେବଳ ଗୋଟିଏ ସର୍ତ୍ତ। ସର୍ତ୍ତଟି ହେଲା ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ସମାନ ହେବ। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ବୃତ୍ତ ଦୁଇଟିକୁ ସର୍ବସମ ବୃତ୍ତ କୁହାଯାଏ। ସେହିପରି ଦେଖ, ଏଇଠି ଗୋଟିଏ ବୃତ୍ତରେ ଦେଖ ମୁଁ ଦୁଇଟି ଜ୍ୟା ନେଇଛି। ଏଇ ଦୁଇଟି ଜ୍ୟାକୁ ସର୍ବସମ ଜ୍ୟା ବୋଲି କୁହାଯାଏ, କାରଣ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ। ତେଣୁ ଗୋଟିଏ ବୃତ୍ତରେ ଆମେ ଦୁଇଟି ସର୍ବସମ ଜ୍ୟା ପାଇପାରିବା। ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ତାକୁ କୁହାଯାଏ ସର୍ବସମ ଜ୍ୟା। ନଚେତ୍ ଆମେ ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ସର୍ବସମ ଜ୍ୟା ପାଇପାରିବା। ତାହେଲେ ଆମେ ଜାଣିଲେ ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲେ ତାକୁ ସର୍ବସମ ଜ୍ୟା ବୋଲି କହିଥାଉ, ଅଥବା ଗୋଟିଏ ବୃତ୍ତରେ ମଧ୍ୟ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲେ ଆମେ ସର୍ବସମ ଜ୍ୟା ପାଇଥାଉ। ବର୍ତ୍ତମାନ ଆମେ ଯିବା ଉପପାଦ୍ୟର 7ର ବିପରୀତ କଥନକୁ ଦେଖିବା। ତାର ସାମାନ୍ୟ କଥନଟି ଆମେ ସ୍ଲାଇଡରେ ଦେଖିଦେଉଛୁ। ତାର ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏହା ଉପପାଦ୍ୟ 7ର ବିପରୀତ କଥନ। ତୁମେ ବିଭିନ୍ନ ପ୍ରକାର ପଢ଼ିଛ ଉପପାଦ୍ୟ ଏବଂ ତାର ବିପରୀତ କଥନ ଆମେ ପ୍ରମାଣ କରି ଜାଣିଛେ, ଯେଉଁଠିକି ଆମର ଦତ୍ତ ଆଉ ପ୍ରାମାଣ୍ୟ ଓଲଟି ଯାଇଥାଏ। ଏହି ଉପପାଦ୍ୟରେ ଆମେ ଦେଖୁଛେ ଏହା ଏକ ପ୍ରମେୟ। ବୃତ୍ତର କେନ୍ଦ୍ର ହେଲା ଓ, ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଡି ହେଉଛି ଏ ବିର ମଧ୍ୟବିନ୍ଦୁ। ଆମେ ପ୍ରମାଣ କରିବା ଯେ ଓ ଡି ଏ ବି ପ୍ରତି ଲମ୍ବ। ଏଠି ଦତ୍ତ ଆଉ ପ୍ରାମାଣ୍ୟ ଆମର ଓଲଟା ହେଇଛି। ଏଠି ଦତ୍ତ ଅଛି ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ଡି ଏ ବି ଜ୍ୟାର ମଧ୍ୟବିନ୍ଦୁ। ଆମେ ଆମର ପ୍ରାମାଣ୍ୟ ହେଉଛି ଆମେ ଯଦି କେନ୍ଦ୍ରବିନ୍ଦୁ ଓ ସାଙ୍ଗରେ ଡି ବିନ୍ଦୁକୁ ଯୋଡ଼ିଦେବା, OD AB ପ୍ରତି ଲମ୍ବ ହେବ। ଏଇଟା ଆମେ ପ୍ରମାଣ କରିବା। ଏଥିପାଇଁ ଆମେ ଅଙ୍କନ କରିବା ପୂର୍ବ ପ୍ରମାଣ ଅନୁସାରେ ଭଳି ଏଠି ଆମେ ଅଙ୍କନ କରିବା OA ଏବଂ OB କୁ ଯୋଡ଼ିଦେବା। OA ଏବଂ OB ଅଙ୍କନ କରାଯାଉ। ସେହିପରି ପ୍ରମାଣ କରିବା, ଏକାପରି ପ୍ରମାଣ ହେବ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ। ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ ଆମେ ଜାଣିଛେ OA ଆଉ AB, OA ଆଉ OB ସମାନ। ଏଇଟା ହେଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ OD ସାଧାରଣ ବାହୁ। ଆମକୁ ଦତ୍ତ ଅଛି ଯେ AD ସମାନ BD, ଯେହେତୁ D ହେଉଛି ମଧ୍ୟବିନ୍ଦୁ AB ର, ତେଣୁ ଏଠୁ ଆମେ ଜାଣିଲେ ଏଇଟା ହେଉଛି ତିନି ବାହୁ ସମାନ ହେଉଛି। ଅତଏବ ଆମେ ଲେଖିପାରିବା ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ଏଇଟା ହେଲା ବାହୁ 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 ସର୍ବସମତା। ଯେହେତୁ ତ୍ରିଭୁଜ ସର୍ବସମ, କୋଣ ODA ସମାନ କୋଣ ODB, ଅତଏବ କୋଣ ODA ସମାନ କୋଣ ODB। ମାତ୍ର ତ୍ରିଭୁଜ ଏ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ, ତେଣୁ ପ୍ରତ୍ୟେକଟି ହେବ 90 ଡିଗ୍ରୀ, ତାଙ୍କର ସମଷ୍ଟି 180 ଡିଗ୍ରୀ। ତେଣୁ କୋଣ ODA ସମାନ କୋଣ ODB ସମାନ 90 ଡିଗ୍ରୀ। ପ୍ରମାଣିତ ହେଲା ଏ ଉପପାଦ୍ୟଟି ଯେ OD ଲମ୍ବ AB ପ୍ରତି। ଆମେ ବୃତ୍ତ ସମ୍ବନ୍ଧୀୟ ଗୋଟିଏ ଉପପାଦ୍ୟ ଏବଂ ଏହାର ପ୍ରାମାଣ୍ୟ ଦେଖିଲେ। ବର୍ତ୍ତମାନ ସେଇ ଉପପାଦ୍ୟ ଏବଂ ପ୍ରାମାଣ୍ୟକୁ ନେଇ ଗୋଟିଏ ଅନୁସିଦ୍ଧାନ୍ତ ଆମେ ଦେଖିବା, ଦୁଇଟି ଅନୁସିଦ୍ଧାନ୍ତ। ପ୍ରଥମେ ଅନୁସିଦ୍ଧାନ୍ତ ଗୁଡ଼ିକ ସ୍ଲାଇଡ୍ରେ ଦେଖିନିଅ, ତାପରେ ଆମେ ସେ ବିଷୟରେ ବୋର୍ଡ଼ରେ ବୁଝିବା। ଅନୁସିଦ୍ଧାନ୍ତ 1 ହେଲା ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଅନୁସିଦ୍ଧାନ୍ତ 2 ହେଲା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଅନୁସିଦ୍ଧାନ୍ତ 2ର ଆଉ ଗୋଟେ ପାର୍ଟ ଅଛି ଯେ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖା ଉପରେ ଅବସ୍ଥିତ। ଏଇ ଅନୁସିଦ୍ଧାନ୍ତ ଗୁଡ଼ିକ ଆମେ ପଢ଼ିନେଲ। ମୁଁ ତୁମକୁ ବର୍ତ୍ତମାନ ବୋର୍ଡ଼ରେ ବୁଝେଇ ନେବି ଅନୁସିଦ୍ଧାନ୍ତ ଗୁଡ଼ିକ। ଅନୁସିଦ୍ଧାନ୍ତ 1ରେ କହିଛି ଯେ ବୃତ୍ତର କେନ୍ଦ୍ର ଯେକୌଣସି ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ତୁମେମାନେ ଚିନ୍ତା କର ପିଲାମାନେ, ଜ୍ୟା ହେଉଛି ଗୋଟିଏ ରେଖାଖଣ୍ଡ। ଯେକୌଣସି ଗୋଟିଏ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ, ତେଣୁ ଆମେ କେବଳ ଗୋଟିଏ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ପାରିଥାଉ। ଆମେ ଉପପାଦ୍ୟରେ ପଢ଼ିଛେ ଯେ ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ଅଟେ। ତେଣୁ ଯେହେତୁ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ତେଣୁ ନିଶ୍ଚୟ ଅବସ୍ଥିତ ହେବ, କାରଣ ଗୋଟିଏ ସରଳ ରେଖା ପ୍ରତି ଆମେ କେବଳ ଗୋଟିଏ ହିଁ ଲମ୍ବ ଅଙ୍କନ କରିପାରିବା। ତେଣୁ ଏଠୁ ଆମେ ବୁଝାଯାଉଛି ଯେ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ହେବ।
ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ହେବ। ବର୍ତ୍ତମାନ ଅନୁସିଦ୍ଧାନ୍ତ 2 ଦେଖିବା। ଗୋଟିଏ ବୃତ୍ତର ମନେକର ଦୁଇଟି ଅସମାନ୍ତର ଜ୍ୟା ଆମେ ନେଲେ, ଜ୍ୟା ଦୁଇଟି ନେଲେ ଯାହାକି ପରସ୍ପର ପ୍ରତି ସମାନ୍ତର ନୁହେଁ, ପରସ୍ପର ସହ ସମାନ୍ତର ନୁହେଁ। ଆମେ ଜାଣିଛେ ସିଡିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ନିଶ୍ଚୟ ଓ ବିନ୍ଦୁ ରହିବେ, ଅନୁସିଦ୍ଧାନ୍ତ 1ରୁ ଜାଣିଲେ। ସେହିପରି ଏବିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ମଧ୍ୟ କେନ୍ଦ୍ରବିନ୍ଦୁ ରହିବ। ଦୁଇଟି ସରଳ ରେଖାର ଗୋଟିଏ ମାତ୍ର ଛେଦବିନ୍ଦୁ ସମ୍ଭବ, ତେଣୁ ତାଙ୍କର ଛେଦବିନ୍ଦୁ ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ସେହିପରି ଦ୍ୱିତୀୟ ଅନୁସିଦ୍ଧାନ୍ତର ସେକେଣ୍ଡ ପାର୍ଟ, ଦୁଇଟି ସମାନ୍ତର ଜ୍ୟା, ଦୁଇଟି ସମାନ୍ତର ଜ୍ୟା ଯଦି ଆମେ ନେବା ବୃତ୍ତର, ଅନୁସିଦ୍ଧାନ୍ତରେ କୁହାଯାଇଛି ଯେ ଏମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରରେ ମିଳିତ ହେବେ। ସେହିପରି ଆମେ ସେହି ଉପପାଦ୍ୟ ଅନୁସାରେ ଏବିର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ର ଦେଇଯିବ ଏବଂ ସିଡିର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ର ଦେଇ ଯିବ। ତେଣୁ ଲମ୍ବ ଦୁଇଟି ନିଶ୍ଚୟ କେନ୍ଦ୍ରଠାରେ ହିଁ ମିଳିତ ହେବେ, କାରଣ ପୁଣି ସେମିତି କହୁଛି ଯେ ଦୁଇଟି ସରଳ ରେଖାର ଗୋଟିଏ ଛେଦବିନ୍ଦୁ ଓ ସମ୍ଭବ। ଏହା ସରଳ ରେଖା ଦୁଇଟି ସମାନ୍ତର ହୋଇଥିବାରୁ ଉଭୟ ସରଳ ରେଖାର ଉଭୟ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରଠାରେ ମିଳିତ ହେବ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତାକୁ ନେଇ କିଛି ପ୍ରଶ୍ନ ସମାଧାନ କରିବା। ତୁମେ ଜାଣିଛ, ଯାହା ଆମେ ପଢ଼ୁଛେ ତାର ପ୍ରୟୋଗ ଆମେ ପ୍ରଶ୍ନରେ ସମାଧାନ କଲେ, ପ୍ରଶ୍ନ ସମାଧାନ କରିବାରେ ପ୍ରୟୋଗ କଲେ ହିଁ ଆମର ସେଇ ତଥ୍ୟ ଗୁଡ଼ିକ ଭଲ ଭାବରେ ମନେ ରହିଥାଏ। ତେଣୁ ବର୍ତ୍ତମାନ ଆସିବା, ପ୍ରଥମେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ତୁମର ଗଣିତରେ ତୁମେ ଜାଣୁଛ ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଉଭୟ ଆସୁଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତୁମର 50 ମାର୍କର ଆସୁଛି, ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ 50 ମାର୍କର ଆସୁଛି। ତେଣୁ ଉଭୟ ପ୍ରକାର ପ୍ରଶ୍ନ ସମାଧାନ କରିବା ଆମର ବହୁତ ଆବଶ୍ୟକ। ପ୍ରଶ୍ନଟି ହେଲା, ଗୋଟିଏ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ ଯଦି 10 ସେଣ୍ଟିମିଟର ହୁଏ, ତେବେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ମୁଁ ଯେତେବେଳେ ବୋର୍ଡ଼ରେ କରିବି, ଚିତ୍ର କଲେ ତୁମେ ପ୍ରଶ୍ନଟି ଆଉ ଟିକେ ଭଲ ଭାବରେ ବୁଝିପାରିବ ଯେ ଗୋଟିଏ ବୃତ୍ତର ଜ୍ୟାର ଦୈର୍ଘ୍ୟ 16 ସେଣ୍ଟିମିଟର ଦେଇଛି ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ତେବେ ଆମେ ଚିତ୍ର ଅନୁସାରେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନରେ କହିଲା, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏହାର ଏକ ଜ୍ୟା ଅଛି, ମନେକର ଏ ବି ଜ୍ୟା, ଜ୍ୟାର ଦୈର୍ଘ୍ୟ ଦେଇଛି 16 ସେଣ୍ଟିମିଟର ଏବଂ ଏହାର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଓ ପି ଦ୍ୱାରା ଜ୍ୟାଟି ଡି ବିନ୍ଦୁରେ ଛେଦ ହେଉଛି। ଆମକୁ ଡିପିର ଦୈର୍ଘ୍ୟ କ୍ୱେଶ୍ଚିନ୍ରେ ଆମକୁ ଡିପିର ଦୈର୍ଘ୍ୟ ମାଗିଛି। ତୁମେ ଜାଣିଲ ଏଠି ଓପି ବ୍ୟାସାର୍ଦ୍ଧ ହେଉଛି ଓପି, ଓପିର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର। ଆମେ ଉପପାଦ୍ୟରେ ପଢ଼ିଛେ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯେହେତୁ ଓପି ଡି ବିନ୍ଦୁରେ ଲମ୍ବ ଅଛି, ଆମେ କହିପାରିବା ଡି ହେଲା ଏବିର ମଧ୍ୟବିନ୍ଦୁ। ତେଣୁ ଏଠୁ ଆମେ ଜାଣିବା ଯେ ଏ ଡି ସମାନ ବି ଡି ହେଉଛି 8 ସେଣ୍ଟିମିଟର, ଏ ବିର ଅଧା 8 ସେଣ୍ଟିମିଟର। ଯଦି ଆମେ ଓ ବି ଅଙ୍କନ କଲେ, ଓ ବି ମଧ୍ୟ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। OB is equal to OP ସମାନ 10 ସେଣ୍ଟିମିଟର। ତେଣୁ ଏବେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ତ୍ରିଭୁଜ ODB ରେ ଆମେ ପିଥାଗୋରସ ଉପପାଦ୍ୟ ଅନୁସାରେ ଲେଖିପାରିବା ଯେ OD ସମାନ OB square minus BD square ର ବର୍ଗମୂଳ। ତେଣୁ ଆମେ 10ର ବର୍ଗ ମାଇନସ୍ 8ର ବର୍ଗର ବର୍ଗମୂଳ 100 ମାଇନସ୍ 64, 36ର ବର୍ଗମୂଳ ପାଇଲେ 6 ସେଣ୍ଟିମିଟର। OD ବାହାରିଲା 6, ପୁରା OP ହେଉଛି 10, ତେଣୁ ଆମର DP ହେବ 4 ସେଣ୍ଟିମିଟର। ଏଇଗୁଡ଼ିକ ହେଉଛି ତୁମର ବହୁତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ମାର୍କର ପ୍ରଶ୍ନ ଆସିଥାଏ, ଆମକୁ ଖୁବ୍ ଜଲ୍ଦି କରିବାକୁ ପଡ଼ିଥାଏ ସମାଧାନ। ଏଠି ତୁମେ ବୁଝିପାରିବ ବୋଲି ମୁଁ ପୁରା ପ୍ରୋସେସ୍ ତୁମକୁ ବ୍ଲାକବୋର୍ଡ଼ରେ କରିକି ଦେଖେଇଲି, କିନ୍ତୁ ଆମେ ସର୍ଟରେ ଆନ୍ସର୍ ଲେଖିବା। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆମେ ପଢ଼ିଲେ ବୃତ୍ତର ବିଭିନ୍ନ ଅଂଶ ବିଷୟରେ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା ବିଷୟରେ ଜାଣିଲେ ଏବଂ ଆମେ ପଢ଼ିଲେ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଏହାର ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାର ବିପରୀତ ଉପପାଦ୍ୟ ମଧ୍ୟ ଆମେ ପ୍ରମାଣ କରି ଜାଣିଲେ। ଆଶା କରୁଛି ବୁଝିପାରିଥିବ। ଏସବୁ ନେଇ ଆମେ ଆହୁରି ପ୍ରଶ୍ନ ସମାଧାନ କରିବା, ତେବେ ଆମର ତଥ୍ୟ ଗୁଡ଼ିକ ଭଲ ଭାବରେ ମନେ ରହିବ। ଧନ୍ୟବାଦ।